କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାବ୍ରିବାଡ଼ି ପଞ୍ଚାୟତରେ ପରବ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ ସସ୍ମିତା ପିଡ଼ିକାଙ୍କ ସଭାପତିତ୍ୱରେ ପ୍ରଥମ ପଞ୍ଚାୟତ କାର୍ଯ୍ୟାଳୟରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମସା ସହିତ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ଓ ସମ୍ମାନିତ ଅତିଥି ଭାବରେ ବିଜେଡି ବ୍ଲକ ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏକାଣ୍ଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ବିଜେପି ଜୋନ୍ ସଭାପତି 2 ଜୋନ୍ ସଭାପତି, ବିଜେଡି ବରିଷ୍ଠ କର୍ମୀ ଦୁର୍ଜା ନାଗ ଓ ସମିତି ସଭ୍ୟ କିଶୋର ରାଉତ, ନାଇବ ସରପଞ୍ଚ ଟାଉଣ୍ଡୁ ମାଣ୍ଡିଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇ ସ୍ୱାଗତ କରି ପରବ ପଡ଼ିଆ ପର୍ଯ୍ୟନ୍ତ ଅଣାଯାଇଥିଲା। ଗାଁ ଗହଳିର ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ପରବ ଏକ ଉତ୍କୃଷ୍ଟ ମାଧ୍ୟମ ଅଟେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ଓ ବିଡିଓଙ୍କ ଦ୍ୱାରା ପରବ ଉଦ୍ଘାଟନ କରାଯାଇଥିଲା। ଏହାପରେ ଭଲିବଲ ଖେଳ ପଡ଼ିଆ ମଧ୍ୟକୁ ଯାଇ ଖେଳ ଆରମ୍ଭ ହୋଇଥିଲା। ସମସ୍ତ ଗାଁରୁ ଅନେକ ଯୁବକ ଯୁବତୀ, ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକମାନେ ଉପସ୍ଥିତ ରହି ଅତି ସୁନ୍ଦର ଭାବରେ ପରବରେ ଭାଗ ନେଇଥିଲେ। ସ୍ଥାନୀୟ ପିଇଓ ପ୍ରଶାନ୍ତ କୁମାର ନାୟକ ଓ ଏଡିଇଓ ଶ୍ରୀକାନ୍ତ ତ୍ରିପାଠୀ ଉପସ୍ଥିତ ରହି ପରବ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରି ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।